ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଲୋକ ନୟାନ୍ତ ହେଉଛନ୍ତି ହାତୀଙ୍କ ପାଇଁ। ହେଲେ ସେହି ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା ଏବେ ମନ କିଣିଛି ଲୋକଙ୍କର। ଏମିତି ଖେଳୁଛନ୍ତି ହାତୀ ପାଣିରେ ଯେ ଆପଣଙ୍କ ମୁହଁରେ ବି ହସ ଆସିଯିବ। ମୋବାଇଲରେ ଭିଡିଓ ବହୁତ ଦୂରରୁ ଉଠାଯାଇଥିବାରୁ ଭିଡିଓଟି ସାମାନ୍ୟ ଝାପ୍ସା ହୋଇଯାଇଛି। ତଥାପି ଏହି ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ତା ସହ ହାତୀଙ୍କ ମଧ୍ୟରେ ଲଢ଼େଇ ଦୃଶ୍ୟ ଲୋକଙ୍କୁ ଭୟଭୀତ ବି କରି ପକାଉଛି। ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ହାତୀପଲ ଏମିତି ବୁଡ଼ି ବୁଡ଼ି ମଜା ନେଇ ନେଇ ଗାଧଉଛନ୍ତି। ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିବା ଦୃଶ୍ୟ ଲୋକଙ୍କୁ ବି ଆମୋଦିତ କରିଛି। ଠିକ୍ ଗାଧୋଇବା ପରେ ପରେ ଦୁଇଟି ଦନ୍ତା ହାତୀ ଲଢ଼େଇ କରିବା ଦୃଶ୍ୟ ଲୋକଙ୍କ ମଧ୍ୟରେ ଭୟ ଆଣିଦେଇଥିଲା। ବିଳମ୍ବିତ ରାତିରେ ହାତୀପଲ ବର୍ଦ୍ଧନା, ପାରୁଡ଼ିପଶି, ପଡ଼ୁଆ ଅଞ୍ଚଳରେ ଏକର ଏକର ଧାନ ଫସଲ ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ଗାଁ ନିକଟ ଜଙ୍ଗଲରେ ହାତୀପଲ ବୁଲୁଥିବାରୁ ଲୋକେ ମଧ୍ୟ ବେଶ୍ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀପଲଙ୍କ ପଛେ ପଛେ ରହି ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ହାତୀପଲ କିନ୍ତୁ ସେହି ଅଞ୍ଚଳ ଛାଡ଼ି ଯାଉନାହାନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।